ଗୋଡ଼ ତାର ବାନ୍ଧି ଦେଇକି ଆକୁ ଗୋଟେ ଗାଡିରେ ପକେଇକି ଡକ୍ଟର ମାନଙ୍କ ସହିତ ଆମେ କଥା ହବୁ। ଏଟାକୁ ଦିନକୁ 3 ଥର ସକ୍ ଦେଲେ।
ଆପଣମାନେ ତ ଇଣ୍ଟ୍ରୋ ଦେଖି ବୁଝି ସାରିଥିବେ, ଜଣେ ପାଗଳ ଓଡ଼ିଶାରେ କିଛି ଦିନ ତଳୁ ପ୍ରଳାପ କରୁଛନ୍ତି। ମୁଁ ଆଉ କାହା କଥା କହୁନି, ମୁଁ ଆମର ବିପିନ ବାବା, ଯିଏ 40 ଲକ୍ଷ ଦୁଇ ଆଉ ଜଣେ ରସିଆନକୁ ରଖିଛନ୍ତି, ପୁତିନ ତାଙ୍କ ନାଁ, ସେ ଭୂତର ଯେ ପ୍ରେସିଡେଣ୍ଟ ବିପିନ ରାଉତ, ବୁଝିପାରିଲେ? ସୋନାଲି ମୋନାଲିସା ମ୍ୟାଡ଼ାମ ଜଣେ ବିଜେପିର ଆଗଧାଡ଼ିର ନେତ୍ରୀ, ସେ ତାଙ୍କୁ ଟିକେ ଫୋନ୍ କଲ୍ କରିବା, କଥା ହେବା, ଦେଖିବା। ମ୍ୟାଡ଼ାମକୁ ଫାର୍ଷ୍ଟ ଟାଇମ୍ ଫୋନ୍ କରୁଛି। ମୁଁ ଜାଣିନି, ଜଣେ ଥ୍ରୁ ଆଉଟ୍ ଗୋଟେ ମିଡ଼ିଆ ଭାଇଙ୍କ ଠାରୁ ନମ୍ବର ପାଇଛି। କିନ୍ତୁ ଫାଇନାଲି ଆଜି ଯେତେ ପର୍ଯ୍ୟନ୍ତ ସେ ପିକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ କଲ୍ କରିବି ଆଉ ତାପରେ ଶୁଣିବି ଇନ୍ ଫ୍ୟୁଚର ସରକାର, ଶାସକ ଦଳ ମାନେ ଭାରତୀୟ ଜନତା ପାର୍ଟି ତରଫରୁ ଭୂତ ପ୍ରେସିଡେଣ୍ଟଙ୍କ ପାଇଁ କ'ଣ କ'ଣ ଯୋଜନା ସବୁ ରହିଛି। ହଁ, ରିଙ୍ଗ ହେଲା ପ୍ରଭୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିଏ କହୁଥିଲେ?
ମ୍ୟାଡାମ, ମୁଁ ଆକ୍ଚୁଆଲି ମୋର ଗୋଟେ ୟୁଟ୍ୟୁବରେ ଛୋଟିଆ ଚ୍ୟାନେଲଟି ଅଛି, କ୍ୟାପିଟାଲ ବୁଷ୍ଟର। ଆକ୍ଚୁଆଲି ଜଣେ ମିଡିଆ ଭାଇଙ୍କ ଥ୍ରୁରେ ଆପଣଙ୍କ ନମ୍ବରଟା କଲେକ୍ଟ କଲି। ଆପଣ ତ ମତେ ଜାଣିନଥିବେ। ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି। ଆମର କିଛି ଦିନ ତଳୁ ଜଣେ ବାବା ଜଣେ ଓଡ଼ିଶାରେ ଭୁବନେଶ୍ୱରରେ ତାଙ୍କର ଘର ବୋଲି ସେ ନିଜେ କହୁଛନ୍ତି। ତେବେ ବାବାଙ୍କ ନାଁ ହଉଛି ବିପିନ ରାଉତ।
फटेले कॉन्डम का नतीजा।
ସେ ଆମର ବର୍ଷେ ତଳେ ଆରେଷ୍ଟ ହେଇଥିଲେ, ଆମର ଯୋଉ ଭୂତଙ୍କର 40 ଲକ୍ଷ ଭୂତଙ୍କୁ ଦେଖେଇକିରି ଏମିତି ଗୋଟେ ନ୍ୟୁଜ ଆସିଥିଲା, ସେ ଯୋଉଥିରେ ଆରେଷ୍ଟ ହେଇଥିଲେ। ତ ସେ ଆଜି ଦାବି କରୁଛନ୍ତି।
କଣ ବାବା? କାହାର ବାପା ସିଏ ନା କଣ?
ନାଇଁ, ବାବା ମାନେ ଆମର ଏମିତି ଆଜିକାଲି କି ଯୋଉ ବାବା ବାହାରୁଛନ୍ତି, ଯେମିତି ଆମର ବାବା ଥିଲେ ସବୁ, ଯେମିତି ଭଣ୍ଡ ବାବା ସବୁ ବାହାରୁଛନ୍ତି।
ଭଣ୍ଡ ବାବା ସବୁ।
ଆଜ୍ଞା। ତ ସିଏ କହିବା କଥା ଯେ ଏଇ ଯୋଉ ଦାନା ସାଇକ୍ଲୋନ ହେଲା, ସେଟା ଆକ୍ଚୁଆଲି ଦାନା ନୁହେଁ। ପ୍ରଥମ କଥା ଟିକେ ମୋର ଟିକେ ଶୁଣିବେ, ତାପରେ ଆପଣ ରିପ୍ଲାଏ କଣ ରଖିବା କଥା ରଖିବେ, ଆପଣଙ୍କର ମତାମତ। ସେ କହୁଛନ୍ତି ଯୋଉ ସାଇକ୍ଲୋନ ଦାନାଟା, ସେଟା ଦାନା ନୁହେଁ, ଗୋଟେ ସାମୁଦ୍ରିକ ଦାନବ, ମାନେ ସାମୁଦ୍ରିକ ରାକ୍ଷସ। ସେ ଏକଥା ବି କହୁଛନ୍ତି ଯେ ଏଇଟା ଦାନବ ମାନେ ବାୟୁ ବୋଲି ଅଛି ରାମାୟଣରେ ପ୍ରମାଣ। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ସେ କହୁଛନ୍ତି ଯେ ମୋର ଭୂତ ମାନଙ୍କୁ ମୁଁ 40 ଲକ୍ଷ ଭୂତ ମଗେଇଲି ଅଷ୍ଟ୍ରେଲିଆରୁ, କେତେବେଳେ କହୁଛନ୍ତି ଚାଇନାରୁ ମୁଁ ମଗେଇଲି, ମୋ ପାଖରେ ଅଛନ୍ତି ଆଭେଲେବଲ, ମୁଁ ପଠେଇଦେଲି। ହେନ୍ତାଳ ବନରେ ସେମାନେ ପୋଜିସନ ନେଇଥିଲେ ଆଉ ସେମାନେ ସବୁ ତାକୁ ଘୋଡେଇ ଦେଲେ। କାହାକୁ? ଦାନାକୁ, ବାତ୍ୟା ଦାନାକୁ। ସରକାରଙ୍କର କିଛି ପୋଜିସନ ନେବାର ନଥିଲା। ଏ ଯୋଉ ହେତୁବାଦୀ କହୁଛନ୍ତି, ବେକାର କଥା। ସାଇନ୍ସ ମାନେ ବିଜ୍ଞାନ ନୁହେଁ କି ବିଜ୍ଞାନ ଅର୍ଥ ସାଇନ୍ସ ନୁହେଁ।
ବିଜ୍ଞାନ ଅର୍ଥ ସାଇନ୍ସ ନୁହଁ?
କି ସାଇନ୍ସ ଅର୍ଥ ବିଜ୍ଞାନ ନୁହେଁ।
ଆଉ ବିଜ୍ଞାନ ଅର୍ଥ କଣ? ଇତିହାସ?
ହଁ, ସେଟା କଣ ହେଇଥିବ ତାଙ୍କ ଭାଷାରେ। ବାବା ତ ବୁଝେଇଲେ ଯେ ଆମର ଗୀତାରେ ଲେଖା ହେଇଛି ବୋଲି। ଗୀତାରେ ମୁଁ ପଚାରିଥିଲି ଗୋଟେ ଭିଡିଓ କରିକିରି ଯେ ଆଜ୍ଞା, ମତେ ଜଣେଇବେ ଗୀତାର କୋଉ ଅଧ୍ୟାୟ, କୋଉ ଯୋଗ ଆଉ କୋଉ ଶ୍ଲୋକ, କେତେ ନମ୍ବର ଶ୍ଲୋକରେ ଅଛି, ମତେ ଟିକେ କହିବେ। ମତେ ଆପଣ ଟିକେ ଜଣେଇଲେ ମୁଁ ଟିକେ ପଢିବି, କୋଉଠି ମୋର କମି ରହିଯାଇଥିବ। କାହିଁ ବାବାଙ୍କର ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିନି, ବୋଧ ହୁଏ ଭିଡିଓ ତାଙ୍କ ସାମ୍ନାକୁ ଆସିନଥିବ। ଆଉ ଗୋଟେ ଜିନିଷ ମ୍ୟାଡାମ, ସେ କହୁଛନ୍ତି ଯେ ବାହାନଗାରେ ଗୋଟେ ରେଳ ଦୁର୍ଘଟଣା ହେଇଥିଲା, ଆପଣ ଜାଣିଥିବେ ତ।
ହଁ, ଜାଣିଛି।
ସେଇ ଯୋଉ ଟ୍ରେନ କଲିଜନଟା ହେଇଥିଲା ବାହାନଗାରେ, ସେ ଆଜ୍ଞା, ସେ କହୁଛନ୍ତି ଯେ ମୁଁ ଯେତେବେଳେ ସେଠୁ ଭୂତଙ୍କୁ ମଗେଇଲି ଚାଇନାରୁ, ଏମର୍ଜେନ୍ସିରେ 4 ଲକ୍ଷ ଖଣ୍ଡିଆ ଭୂତଙ୍କୁ ମଗେଇଲି, ସେ ଆଗ ସେ ସାଇକ୍ଲୋନର ଆଇଟାକୁ ନଷ୍ଟ କରିଦେଲେ।
ହଁ, ଜାଣିଛି।
ଆଉ ସେ ସେଠୁ ଆସିବା ପାଇଁ ବାହାନଗା ଦେଇକି ସେ ଆସିଲେ। ସେମାନେ ଯେହେତୁ ସେ ଓଡ଼ିଶାରେ ଲୋକେସନ ଜାଣିନାହାନ୍ତି, ତେଣୁ ତାଙ୍କୁ ଲୋକେସନ ଟ୍ରାକ୍ କରିବା ପାଇଁ, ଜିପିଆରଏସ୍ ଟ୍ରାକ୍ କରିବା ପାଇଁ ବାହାନଗାରୁ ସେ ଭୂତମାନଙ୍କୁ ସେ ସାଙ୍ଗରେ ନେଇକି ଆସିଲେ। ଏଇ ପ୍ରକାର ତାଙ୍କର ସବୁ ମତାମତ ରହୁଛି। ମୁଁ ଭାବୁଛି ଏଗୁଡାକ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ନୁହେଁ କି?
ନାଇଁ, ଆକ୍ଚୁଆଲି ଏତେ ସମୟ ହେଲାଣି ଆପଣ ଫୋନ କରିଛନ୍ତି।
ଆଜ୍ଞା।
ତଥାପି ମୁଁ ଆପଣଙ୍କର ଉତ୍ତର ସଂକ୍ଷେପରେ ରଖିବି।
ଆଜ୍ଞା।
ଯେ ସେ ଯୋଉ ବାବା ଜଣକ ଆପଣ କହୁଛନ୍ତି, ସିଏ କୋଉ ବାବା ଫାବା ନୁହଁ, ସିଏ ଗୋଟିଏ ପାଗଳ, ପାଗଳର ପ୍ରଳାପ କରୁଛି। ତ ସିଏ ଆଜ୍ଞା, ସିଏ ଯୋଉ କହୁଛନ୍ତି କଣ କାହାକୁ 40 ଲକ୍ଷ ଭୂତକୁ ଡକେଇଲେ, 40 ଲକ୍ଷ ଭୂତ ଆପଣଙ୍କର ସବୁ ମାନେ ଇଏ ସବୁ, ଏଇଗୁଡା ସବୁ ଛୋଟ ପିଲାମାନଙ୍କୁ ଗପ, ବୁଢୀ ଅସୁରୁଣୀ ଗପ, ଆପଣଙ୍କର ବିକ୍ରମ ବେତାଳ ଯୋଉ ଗପ, ଖଣ୍ଡିଆ ଭୂତ, ସେଇଭଳିଆ ଗୋଟେ ଗପ। ତ ଏଇଭଳିଆ ବାବାକୁ କୋଉ ବାବାରେ ଗଣା? ତାଙ୍କର କିଏ ଆଜ୍ଞା ନଉଛନ୍ତି? ଏଗୁଡା ନେଇକି କିଏ କରଉଛନ୍ତି?
ମାନେ ଗୋଟେ ମିଡିଆ ଚ୍ୟାନେଲ ଅଛି, ସେ ତାଙ୍କର ବାଇଟ୍ ନଉଛନ୍ତି ଆଉ ତାଙ୍କର ସେଇ ବାଇଟ୍ ଗୁଡାକ ସବୁ ତିନି ଚାରିଟା ସେ ତାଙ୍କର ଅପଲୋଡ କରିଛନ୍ତି ତାଙ୍କ ଚ୍ୟାନେଲରେ।
ମାନେ ମାନେ ଗୋଟିଏ ନିର୍ଦ୍ଦିଷ୍ଟ ମିଡିଆ ଏଇ କହିବାକୁ ଚାହୁଁଛନ୍ତି? ସେ ମିଡିଆଟିର ଆଜ୍ଞା କିଛି କାମ ନଥିବ। ସେ ମିଡିଆକୁ ଆମ ତରଫରୁ ଆମେ କହୁଛୁ, କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ଘାଟନ କରିବେ ଆୟୁଷ୍ମାନ କାର୍ଡର। ସେଇ ନ୍ୟୁଜ ଦେଖାନ୍ତୁ, ଘରେ ଘରେ ସେଇ ନ୍ୟୁଜ ପହଞ୍ଚାନ୍ତୁ। ଏଇ ଯୋଉ ଖଣ୍ଡିଆ ଭୂତ, ମୁଁ 40 ଲକ୍ଷ ଭୂତ କଣ ତାଙ୍କ ପାଖରେ ଅଛନ୍ତି ବୋଲି ଆପଣ କହୁଛନ୍ତି?
ନା ମ୍ୟାଡାମ, ସେ କହିଛନ୍ତି ଯେ ଭୂତ ମାନେ ଯୋଉ 40 ଲକ୍ଷ ଭୂତ, ସିଏ ତାଙ୍କର ପ୍ରେସିଡେଣ୍ଟ ପୁଣି ସେ ତାଙ୍କୁ ଅପରେଟ କରୁଛନ୍ତି। ପୁଣି ହନୁମାନ ତାଙ୍କର ଦ୍ୱାରପାଳ ଅଛନ୍ତି, ଆଉ ବଗଳାମୁଖୀଙ୍କର ସାଧନା ସିଏ ଆଉ ଗୋଟେ କଥା କହୁଛନ୍ତି ଆପଣ ବହୁତ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସିଏ ଭୂତ ମାନଙ୍କର ପ୍ରେସିଡେଣ୍ଟ। ଆଜ୍ଞା, ମୁଁ ଶୁଣିଥିଲି ଇଣ୍ଡିଆର ପ୍ରେସିଡେଣ୍ଟ କିମ୍ବା ଇଣ୍ଡିଆ ବାହାର କଣ୍ଟ୍ରିର ପ୍ରେସିଡେଣ୍ଟ। ମୁଁ ଆଜ୍ଞା ଏଇ ପ୍ରଥମ ଥର ମୋ କାନ ଉଠିଲା ଦିନ ଶୁଣୁଛି ଭୂତ ମାନଙ୍କର ବି ପ୍ରେସିଡେଣ୍ଟ ଅଛନ୍ତି, ସେ ପୁଣି ମାନବ। ତ ଇଏ ବହୁତ ହାସ୍ୟାସ୍ପଦ କଥା, ସମସ୍ତେ ହସି ହସି ଗଡିବେ। ତ ଏଇଭଳିଆ ଲୋକଟିକୁ ସିଧାସଳଖ ଆକୁ ଆଜ୍ଞା ଝାରପଡା, ଚୌଦ୍ୱାର, ଏଗୁଡା ସବୁ ତିହାର ଜେଲ, ଏଗୁଡା ଆକୁ ଦରକାର ନାହିଁ। ସିଧା ଆପଣ ହାତ ଗୋଡ ତାର ବାନ୍ଧିଦେବେ, ବାନ୍ଧିଦେଇକି ଆକୁ ଗୋଟେ ଗାଡିରେ ପକେଇବେ। ପଛେ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତେ ଟିକେ ସାହାଯ୍ୟ କରିବୁ। ଏଇଟାକୁ ପକେଇକି ରାଞ୍ଚି ନେଇଯାଆନ୍ତୁ, ଆଡମିଟ କରିଦେବେ। ଏଇଟାକୁ ରାଞ୍ଚିର ଡକ୍ଟର ମାନଙ୍କ ସହିତ ଆମେ କଥା ହବୁ। ଏଇଟାକୁ ଦିନକୁ 3 ଥର ସକ୍ ଦେଲେ, ଯୋଉ ମାନେ ଗଣମାଧ୍ୟମ କଥା ଆପଣ କହୁଛନ୍ତି, ସେ ଗଣମାଧ୍ୟମ ଯଦି ବି ଯାଉଛନ୍ତି, ସିଏ ବି ତାଙ୍କ ସାଙ୍ଗରେ ରାଞ୍ଚି ଯାଆନ୍ତୁ। ଦି ଜଣ ଯାକ ଟ୍ରିଟମେଣ୍ଟ ହେଇକି ଓଡିଶାକୁ ଫେରିବେ। ତାହେଲେ ଓଡିଶାର ବାତାବରଣକୁ ଏମାନେ ଖରାପ କରିଦେଲା ଭଳିଆ ଆପଣଙ୍କ କଥାରୁ ଅନୁଭବ କରୁଛି।
ନାଇଁ ମ୍ୟାଡାମ, ଆଉ ଗୋଟେ ଛୋଟ ଜିନିଷ, ସିଏ ବର୍ତ୍ତମାନ ଆମର ଶାସକ ଦଳ ଯିଏ ଅଛନ୍ତି ବିଜେପି ସରକାର, ସିଏ ବର୍ତ୍ତମାନ ତାଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଓପନ ଚ୍ୟାଲେଞ୍ଜ ଯେ ସରକାର ଯଦି କହିବେ ତାହେଲେ ମୁଁ 21 ଦିନ ଭିତରେ ବାତ୍ୟା କରିବି, ତା ପାଇଁ ସରକାର ମତେ ଗୋଟେ ଲିଖିତ ଆକାରରେ ଦେବେ, ସରକାର ତା ପାଇଁ ଦାୟୀ ରହିବେ, ମୋର କୌଣସି କିଛି ତା ଦେହରେ ରେସ୍ପନ୍ସିବିଲିଟି ରହିବ ନାହିଁ କିଛି କ୍ଷୟକ୍ଷତି ହେଲା ପରେ।
ପାଗଳ ଲୋକର କଥାକୁ ଆପଣ କାହିଁକି ଶୁଣୁଛନ୍ତି? ଆପଣ ବି ପାଗଳ ହେଇଯିବେ। ଯଦି ଯାଏ ସରକାରଙ୍କର ପରେ କିଛି କାମ ନାହିଁ, ଦି ପଇସା ଲୋକଙ୍କୁ ଆଉ ସେ ସରକାରଙ୍କୁ ଚ୍ୟାଲେଞ୍ଜ ଦବ, ଇଏ କରିବ, ଗୋଟେ ଦି ପଇସା ଲୋକ, ନୂଆ ଏକ ପଇସାର ମୁଣ୍ଡ। ଆଉ ତ ତାଙ୍କ ବିଷୟରେ ଆଉ ଅଧିକା କଣ କହିବା, ସିଏ ଆକ୍ଚୁଆଲି ଗୋଟେ ବଦ୍ଧ ପାଗଳ।
ନାଇଁ ମ୍ୟାଡାମ, ଆଉ ଗୋଟେ ଛୋଟିଆ କଥାରେ ଟିକେ ଶୁଣିବା ପାଇଁ ମୁଁ ଭାବିବି ଧୈର୍ଯ୍ୟ ରଖିବି, ଆପଣ ବହୁତ ମୂଲ୍ୟବାନ ସମୟ ମୁଁ ନଷ୍ଟ କଲାଣି। ଗୋଟେ ଜିନିଷ ସିଏ କହୁଛନ୍ତି ଯେ ଫାଇଲିନ, ହୁଡୁହୁଡୁ ଆଉ ଫନିଟା ସିଏ ନିଜେ ସୃଷ୍ଟି କରିଥିଲେ ଯେତେବେଳେ ବଗଳାମୁଖୀ ସାଧନା କରୁଥିଲେ। ବଗଳାମୁଖୀ ସମୁଦ୍ରରୁ ଉତ୍ପନ୍ନ ହେଲା ପରେ ସିଏ ସେ ତିନିଟା ସାଇକ୍ଲୋନ ହେଇଥିଲା। ମୋର ଏଠି ଗୋଟେ ମୋ ତରଫରୁ ଗୋଟେ ଛୋଟିଆ ପ୍ରଶ୍ନ।
1999 ମସିହାର ବାତ୍ୟାରେ ଲୋକଟି ଜନ୍ମ ହେଇଥିଲା ନା ଜନ୍ମ ହେଇନଥିଲା, ନା ମା ପେଟରେ ଥିଲା?
ମ୍ୟାଡାମ, ତାଙ୍କ ବୟସ ସିଏ ଜନ୍ମ ହେଇସାରିଥିବେ।
ଜନ୍ମ ହେଇସାରିଥିବେ, ସେ ଜନ୍ମ ହେଇସାରିଥିଲେ ତାହେଲେ, ମା ପେଟରେ ନଥିଲେ?
ନାଇଁ।
ମା ସେ ଜନ୍ମ ହେଇସାରିଥିବେ। ଯେ ଅଲାଜୁକି ମା ବାପାଙ୍କର ଇଏ ହେଲା ଅଲାଜୁକି ସନ୍ତାନ, ଅଲାଜୁକ ସନ୍ତାନ।
ଆଜ୍ଞା, ମାନେ ଆପଣଙ୍କ ଭାଷାରେ ବଡେ ବାପା ବିଗିଡେ ଔଲାଦ।
ତ ଇଏ କହିବା କଥା ଯେ ୟାଙ୍କ ପାଇଁ ଶବ୍ଦ ନାହିଁ ଡିକ୍ସନାରୀରେ। ପୁରା ପାଗଳ ବୋଲି କୁହାଯାଉଛି। ଇଏ ଆଜ୍ଞା କଣ ଭୂତ ପ୍ରେତ ବିଷୟରେ କହିଲାଣି, ପୁଣି କଣ ସରକାରଙ୍କୁ ଚ୍ୟାଲେଞ୍ଜ ଦେଲାଣି। 1999 ମସିହାର ବାତ୍ୟାରେ ସବୁ କ୍ଷୟକ୍ଷତି ହେଇଛି, ତ ତାର ସବୁ କଣ ରଖିଛି କଣ 40 ଲକ୍ଷ ଭୂତ। ସେ 40 ଲକ୍ଷ ଭୂତଙ୍କୁ ମାନେ ଲଗେଇକି 1999 ମସିହାର ବାତ୍ୟାକୁ ଆଗେ ଫେରେଇ ଦଉ, କେତେ କ୍ଷୟକ୍ଷତି ହେଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, 2 ଦିନ ତଳେ ଯୋଉ ବାତ୍ୟାଟି ଗଲା, ଧାମରାରେ ଲ୍ୟାଣ୍ଡଫଲ କରିଥିଲା, ବହୁତ ଅଞ୍ଚଳ ସେଠି ପ୍ରଭାବିତ ହେଇଛନ୍ତି।
ସେ ତ କହୁଛନ୍ତି ମ୍ୟାଡାମ କିଛି ପ୍ରଭାବିତ ହେଇନାହାନ୍ତି, ସେ 4 ଲକ୍ଷ ଏମର୍ଜେନ୍ସି ଖଣ୍ଡିଆ ଭୂତ ଚାଇନାରୁ ମଗେଇଲେ, ସେ ବାହାନଗା ସବୁ ନେଇକି ଆସିଲେ, ସେ ସାଇକ୍ଲୋନ ଆଇଟାକୁ ନଷ୍ଟ କରିଦେଲେ।
ଖଣ୍ଡିଆ ଭୂତ ଆଜ୍ଞା କଣ ସବୁ ଚାଇନାରେ ବିକ୍ରି ହଉଛନ୍ତି? ମୁଁ ଜାଣିଥିଲି ଇଲେକ୍ଟ୍ରିକାଲ ଆଇଟମ, ଇଲେକ୍ଟ୍ରୋନିକ୍ସ ଆଇଟମ ଗୁଡା ଚାଇନାରେ ବହୁତ ଭଲ ମିଳେ। ଖଣ୍ଡିଆ ଭୂତ ବି କଣ ଚାଇନାରେ ବିକ୍ରି ହେଲେଣି ଏମିତି? ମୁଁ ତ ଆଜ୍ଞା ବୁଝିପାରୁନି କଣ କଥା ଘଟଣା।
ଏଇଟା ତାଙ୍କର ଡିମାଣ୍ଡ ରହୁଛି, ସିଏ ଏତକ ତାର ସାଇକ୍ଲୋନ ଆଇଟାକୁ ସିଏ ନଷ୍ଟ କରିଦେଲେ, ସାଇନ୍ସ ମିଛ କଥା କହୁଛି, ଆଉ ବାକି ହେତୁବାଦୀଙ୍କ କଥା ମିଛ।
ଶୁଣନ୍ତୁ, ସାଇକ୍ଲୋନ ଆଇଟାକୁ ନଷ୍ଟ କରିଦେଲେ।
ହଁ, ଖଣ୍ଡିଆ ଭୂତ ନଷ୍ଟ
ତାଙ୍କ ଖଣ୍ଡିଆ ଭୂତ ନଷ୍ଟ କରିଦେଲେ। ତାଙ୍କ ପାଖରେ ଯୋଉ ଗଣମାଧ୍ୟମଟି ବସୁଛନ୍ତି, ବିଶ୍ୱ ଗଣମାଧ୍ୟମ, ତାଙ୍କ ଆଖିଟାକୁ ଆଗେ ସେ ନଷ୍ଟ କରିଦେଲେ ଆମେ ଦେଖିବା। ହଁ, ତାପରେ ଆଉ ଗୋଟେ କଥା ହଉଛି ଯେ ଏଭଳିଆ ହାସ୍ୟାସ୍ପଦ କଥାରେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରନ୍ତୁନି। ଏଗୁଡା ଛୋଟ ପିଲାଙ୍କୁ ଗପ ମାଧ୍ୟମରେ ଶୁଣେଇବେ, ଭଲ ଲାଗିବ। ତାପରେ ସିଏ କଣ ଆଉ ଗୋଟେ କଣ କହୁଛନ୍ତି, ରିଲିଜିୟନ ଉପରେ କଣ ଗୋଟେ କହୁଛନ୍ତି।
ହଁ, ସେ ରିଲିଜିୟନ କହିଥିଲେ ଗୋଟେ ଯୋଉମାନେ ଅଛନ୍ତି ସେମାନେ ହଲାଲ କରନ୍ତି ବୋଲି। ଏଇ ୟା ଦ୍ୱାରା ଗୋଟେ ମ୍ୟାଡାମ ମୁଁ ଭାବୁଛି ଗୋଟେ ଖରାପ ପ୍ରଭାବ ପଡିବନି କି? ମାନେ ଗୋଟେ ରିଲିଜିୟନ ଭିତରେ ଗୋଟେ ଦଙ୍ଗା ହେଇଯିବନି କି?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଧାମନଗରରେ ଯୋଉଟା ବାରମ୍ବାର ହୁଏ, କର୍ଫ୍ୟୁ ଜାରି ହୁଏ, ଦଙ୍ଗା, ଏଇ ହିନ୍ଦୁ ମୁସଲିମ ଇଏ ହୁଏ, ଇଏ ତ ଭୂତ ମାନଙ୍କୁ ଲଗେଇକି ତ ଆମର ଦଙ୍ଗା କରିଦବ, ତାପରେ ଆକ୍ଚୁଆଲି ଦଙ୍ଗା ହବ। କିନ୍ତୁ ଇଏ କହିବ ମୁଁ ଭୂତ ମାନଙ୍କୁ ଲଗେଇକି ଦେଖ ଦଙ୍ଗା କରେ।
ଆଜ୍ଞା ଆଜ୍ଞା
ତ ଏଇଟା ଗୋଟେ ମାନେ କଣ କୁହନ୍ତି, ଏଇଟା ଧର୍ମ ଛଡା ଲୋକଟା ମତେ ଲାଗୁଛି। ତ ଏଇଟାକୁ ଖାଇବାକୁ ପିଇବାକୁ ଠିକରେ ମିଳୁଥିବ କି ନାଇଁ ଦେଖନ୍ତୁ, ଦୁର୍ବଳକୁ ପାଇଯାଉଥିବ, ସୁସ୍ଥ ସବଳ। ତାହେଲେ ସେ ଖଣ୍ଡିଆ ଭୂତ ମାନେ ବୋଧେ ତାକୁ ଖାଇବାକୁ ପିଇବାକୁ ଦେଇକି ହାଡ ଫାଡ ଦେଇକି ରଖୁଥିବେ। ଧନ୍ୟବାଦ ସେଇ ଯୋଉ ଆପଣଙ୍କର ଯୋଉ କିଏ ଯାଉଛି ଗଣମାଧ୍ୟମ ତା ପାଖକୁ, ଧନ୍ୟବାଦ ତାକୁ, ଆଉ ଅଶେଷ ଅଶେଷ ଧନ୍ୟବାଦ ଏ ପାଗଳଟାକୁ।
ଏଇ ପାଗଳଟା ଭିତରେ ଆଉ ଅଧିକା କଣ କହିବା? ଏଇଟା ଆଗାମୀ ଦିନରେ ସେଇ ଭୂତ ମାନଙ୍କ ଦ୍ଵାରା ବନ୍ଧା ହେଇକି ଯିବ ଭିତରକୁ। ସେ ଭୂତ ପ୍ରେତ ବାନ୍ଧିବେ କି ତାଙ୍କର ମାନବ ବାନ୍ଧିବେ? ସେ ଜାଣିଥିବେ ପାଖିଆ କଣ ବାନ୍ଧିବେ। ତାପରେ ବାକି ରହିଲା ସେ ଯୋଉ
ସମାଜରେ ଏଭଳି ଗୋଟେ ବାତାବରଣ ସୃଷ୍ଟି କଲେ ଏଟା ଗୋଟେ ସମାଜ ଉପରେ, ଆମର ପରପିଢି ଉପରେ ଗୋଟେ କିଛି ଖରାପ ପ୍ରଭାବ ନିଶ୍ଚିତ ପଡିବ ବୋଲି ମୁଁ ଭାବୁଛି।
ମାନେ ଦେଖନ୍ତୁ, 24 ମସିହା ଶେଷ ହଉଛି, 25 ମସିହା ଆରମ୍ଭ ହବ। ଆକୁ ଯିଏ ଦେଖିବ କହିବ ଏଇଟା ପାଗଳଟା ବୋଲି। ଆଉ ଯିଏ ଦେଖିବ ଆଜ୍ଞା, ଆପଣଙ୍କର ବ୍ଲାଇଣ୍ଡ ମ୍ୟାନ ଯଦି ଦେଖିବ, ସିଏ କହିବ ପାଗଳ। ପାଗଳଟା କଥା କାହିଁକି ଆପଣ ମାନେ ନାଚୁଛନ୍ତି? ସେ ପାଗଳଟିକି ଦୁଇଟା ଜାଗାକୁ ପଠେଇବା ଦରକାର। ଗୋଟେ ହେଲା ଆପଣଙ୍କର ନନ୍ଦନକାନନ ଚିଡିଆଖାନା ଅଛି, ତାକୁ ନେଇକି ତାରି ଭିତରେ ଛାଡିଦିଅ। ସେ ଭାଉ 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 ହଉଥିବ ତାରି ଭିତରେ। ଆଇଦର ତାକୁ ରାଞ୍ଚି ପଠେଇ ଦିଅ, ଦିନକୁ 3 ଥର ଲେଖାଏଁ ସସ୍ ଦେଇଦିଅ, ସେ ଶୋଇପଡିବ। ସେ ଧର୍ମ ବିଷୟରେ ନେଇକି କଥା କହୁଛି, ଧର୍ମ ବିଷୟରେ ସେ କିଛି ଜାଣିନି। ଆମର ଯୋଉ ଧର୍ମ ବିଷୟରେ ଏଠି ପଚରାଗଲା ଯେ ଆମର ଯେତେବେଳେ ଅଟଳ ବିହାରୀ ବାଜପେୟୀ, ଯେତେବେଳେ ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶରୀରରେ ଥିଲେ, ବଞ୍ଚିଥିଲେ, ସେତେବେଳେ ସେ କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କୁ କହିଥିଲେ ଯେ ଇନ୍ଦିରା ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କୁ କହିଥିଲେ ଯେ ଦେଖନ୍ତୁ, ଅବଦୁଲ କଲାମ ହଉଛନ୍ତି ଜଣେ ମୁସଲିମ ଲୋକ, ଆଉ ତାଙ୍କୁ କଣ କରାଯିବ? କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ସିଏ ଆଜ୍ଞା ପ୍ରଥମେ ଜଣେ ଭଲ ସାଇଣ୍ଟିଷ୍ଟ, ଜଣେ ଭଲ ମଣିଷ, ତାପରେ ହଉଛନ୍ତି ମୁସଲିମ। ତ ଆମେ ଭାରତୀୟ ଜନତା ପାର୍ଟି କାହାକୁ ବି ଏ ସୁଯୋଗ ଦଉନା କାହାର ରିଲିଜିୟନ ଉପରେ ହେଇକି ଆଙ୍ଗୁଠି ଉଠେଇକି କଥା କହିବା। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶକୁ ଆମେ ମାନେ ସବୁବେଳେ ଫଲୋ କରୁ। ତ ଏଇଭଳିଆ ଗୋଟିଏ ପ୍ରଳାପ କରୁଥିବା ପାଗଳ, ବଦ୍ଧ ପାଗଳାକୁ କୁହାଯିବ। ବଦ୍ଧ ପାଗଳଟିକୁ ଦୁଇ ଜାଗା ଦରକାର। ହେଲା ଇଏ ଝାରପଡା ଜେଲ ଭିତରେ ରହିଲେ ବି ସେ ଅନ୍ୟମାନଙ୍କୁ ପାଗଳ କରିଦବ। ତ ତେଣୁ ଆକୁ ଦୁଇଟି ଜାଗା, ଚିଡିଆଖାନା ନହେଲେ ରାଞ୍ଚି ବିଦା କରିଦିଅନ୍ତୁ। ସମସ୍ତେ ମିଶିକି ଇଏ କରନ୍ତୁ। ଆଉ ପାଗଳଟା, ଏଟା ପାଗଳଟା କଥା କାହିଁ ଶୁଣୁଛନ୍ତି? ଏଟା ପାଗଳଟା ପରା, ଏଟା ବଦ୍ଧ ପାଗଳଟା, ଏଟା ବୁଢା ପାଗଳ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ହଉ ଫୋନଟା ପିକ୍ କଲେ ଆଉ ପରିଚୟ ଦେଲା ପରେ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି କଥା ମଧ୍ୟ ହେଲେ। କିନ୍ତୁ ଦୁଇଟା ଜିନିଷ ମ୍ୟାଡ଼ାମ ଭଲ ଲାଗିଲା। କ'ଣ କହିଲେ? ଯୋଉ ଦୁଇଟା ଯୋଜନା ଆପଣ ରଖିଛନ୍ତି, ଯଦି ଏଇଭଳି ପ୍ରଳାପ ବଢ଼ିଯାଏ, ମାନେ ପାଗଳାମିର ପ୍ରଳାପ ଯଦି ବଢ଼ିଯାଏ, ତାହେଲେ ୟାଙ୍କୁ ରାଞ୍ଚିରେ ପାଗଳଖାନାରେ ନୋବେଲ ପୁରସ୍କାର ଦିଆହବ। ଦ୍ୱିତୀୟ ଯେଉଁ ଯୋଜନାଟା ରଖିଛନ୍ତି, ନଚେତ ସେ ଭୂତ ଦ୍ୱାରା ହଉ କି ମାନବ ଦ୍ୱାରା ହଉ କି ପ୍ରେତ ଦ୍ୱାରା ହଉ, ୟାଙ୍କୁ ବନ୍ଧା ହେଇ ଆମର ନନ୍ଦନକାନନ ଚିଡ଼ିଆଖାନାରେ ଛଡ଼ାଯିବ। ଏଇ ଦୁଇଟା ଯୋଜନା ମ୍ୟାଡ଼ାମ ବଢ଼ିଆ ଯୋଜନା ରଖିଛନ୍ତି। ଆଉ ଏଥିରେ କମ ଖର୍ଚ୍ଚ, ସରକାରଙ୍କର କିଛି ରାଜସ୍ୱ ବଞ୍ଚିବ, ଲୋକଙ୍କ ହିତରେ ଲାଗିବ। ତେଣୁ ଏଇ ଦୁଇଟା ଯୋଜନା ଭିତରୁ ଯେକୌଣସି ଯୋଜନା ଏଟା କରନ୍ତୁ, ଓଡ଼ିଶାବାସୀ ଖୁସି ହେବେ। ଆଉ ବିଶ୍ୱାସ କରନ୍ତୁ ଆପଣ, ଓଡ଼ିଶାବାସୀ ଭାରି ଖୁସି ହେବେ। ଏଇ ଦୁଇଟା ଯୋଜନା ଗୋଟେ ସେ ବାବା ପାଇଁ ଟିକେ ଲାଗୁ କରନ୍ତୁ, ନହେଲେ ଭାରି ଓଡ଼ିଶା ଲୋକଙ୍କ ଭାରି ମନ ଦୁଃଖ। ସମସ୍ତେ ଗୋଟେ ଯୋଜନା ଫୋଜନା ପାଇଲେନି। ସେ ପୂର୍ବ ସରକାରରେ ବହୁତ ଲୋକ ପାଇଲେ, ବିଜୁ ପକ୍କା ଘର ପାଇଲେ, ଆଉ ଇଏ ସରକାର କିଛି ଯୋଜନା ଆସୁନି। ଗୋଟେ ଜଣେ ଲୋକ ପାଇଁ ଗୋଟେ ଏତେ 40 ଲକ୍ଷ ଭୂତଙ୍କର ଗୋଟେ ପ୍ରେସିଡେଣ୍ଟ ସେ, ଆପଣ ଟିକେ ତାଙ୍କ ପାଇଁ କିଛି ଗୋଟେ ଯୋଜନା ଯଦି ନ କରିବେ, ଏଇଟା କେଡ଼େ ମାନେ ଗୋଟେ ମାନହାନି ହେଲା ଭଳିଆ ହବ ଗୋଟେ ସରକାର ପାଇଁ। ଏମିତି କରିବେନି ପ୍ଲିଜ। ଏଇ ଯୋଉ ଦୁଇଟା ଯୋଜନା କହିଲେ, ଯାହା ଯେମିତି କରିକିରି ଆମକୁ ଟିକେ ସରକାରଙ୍କୁ ଟିକେ କାନ ଖୁଆଇକିରି ଯାହା ଯେମିତି କରିକି ଏଇ ଦୁଇଟା ଯୋଜନା ଟିକେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଟିକେ ଏଇ ଦୁଇଟା ଯୋଜନା ଟିକେ କରିବେ ପ୍ଲିଜ। ହେଲା, ଓଡ଼ିଶାବାସୀଙ୍କ ତରଫରୁ ମୁଁ ଟିକେ ଅନୁରୋଧ କରୁଛି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରି ଏଇ ଦୁଇଟା ଯୋଜନା, ଗୋଟେ ଯୋଜନା ହଉ ପଛେ ମ୍ୟାଡ଼ାମ, ଡେରି ହଉ ପଛେ, ଟିକେ କାର୍ଯ୍ୟକାରୀ କରିଦିଅନ୍ତୁ, ବୁଝିଲେ? Something is better than nothing. ତେଣୁ ବିଳମ୍ବରେ ହଉ ପଛେ ଟିକେ ଏଇ ଯୋଜନାଟା କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଉ ବାପାଙ୍କ ପାଇଁ କୋଉ ଯୋଜନାଟା, ଏ ଦୁଇଟା ଯୋଜନା ଭିତରୁ, ଏତେ ଯୋଜନା ମ୍ୟାଡ଼ାମ କହିଲେ, କିନ୍ତୁ ଏଇ ଦୁଇଟା ଯୋଜନା ମୁଁ ଯୋଉ କହିଲି, ସେଇ ଦୁଇଟା ଯୋଜନା ଭିତରୁ କୋଉ ଯୋଜନାଟା ହେଲେ ବାବାଙ୍କ ପାଇଁ ଟିକେ ସୁଇଟେବୁଲ ହବ, ଆପଣମାନେ କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ପୁଣି ମୁଁ ମିଶିବି ଗୋଟେ ନୂଆ ଭିଡ଼ିଓରେ। ସେ ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।